ରୋମାଞ୍ଚକର ମ୍ୟାଚ୍ରେ ବାଜି ମାରିନେଲା ରାଜସ୍ଥାନ ରୟାଲ୍ସ। ନିରାଶ ହୋଇଗଲେ ସିଏସ୍କେ ଫ୍ୟାନ୍। ଚେନ୍ନାଇ ଲଗାତାର ଦ୍ୱିତୀୟ ପରାଜୟର ସାମ୍ନା କରିଛି। ଆଇପିଏଲ୍ର 11ତମ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରି ନେଇଛି ରାଜସ୍ଥାନ ରୟାଲ୍ସ। ତେବେ ରୋମାଞ୍ଚକର ମ୍ୟାଚ୍ରେ ରାଜସ୍ଥାନ 6 ରନ୍ରେ ଚେନ୍ନାଇକୁ ଆଣ୍ଠେଇ ଦେଇଛି। ଏଥିସହ ରାଜସ୍ଥାନ ଚଳିତ ଆଇପିଏଲ୍ ସିଜନରେ ନିଜର ପ୍ରଥମ ବିଜୟ ହାସଲ କରିଛି। ଚେନ୍ନାଇ ପ୍ରଥମ ମ୍ୟାଚ୍ ଜିତିବା ପରେ ଲଗାତାର ଦ୍ୱିତୀୟ ପରାଜୟ ଭୋଗିସାରିଛି। ରାଜସ୍ଥାନ ରୟାଲ୍ସ ଦ୍ୱାରା ଧାର୍ଯ୍ୟ 183 ରନ୍ ବିଜୟ ଲକ୍ଷ୍ୟ ପିଛା କରିଥିବା ବେଳେ ଚେନ୍ନାଇ 6 ୱିକେଟ୍ ହରାଇ 176 ରନ୍ରେ ସୀମିତ ରହିଥିଲା। ଅଧିନାୟକ ଋତୁରାଜ ଗାଇକୱାଡଙ୍କ 63 ରନ୍ ଇନିଂସ ବୃଥା ହୋଇଛି। ତେବେ ପୂର୍ବରୁ ରାଜସ୍ଥାନର ନୀତିଶ ରାଣା 81 ରନ୍ର ବିଧ୍ୱଂସୀ ଇନିଂସ ବଳରେ 182 ରନ୍ କରିଥିଲେ। 183 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ଚେନ୍ନାଇକୁ 0 ରନ୍ରୁ ହିଁ ବଡ଼ ଝଟକା ଲାଗିଥିଲା। ଇନଫର୍ମ ବ୍ୟାଟର ରଚିନ ରବୀନ୍ଦ୍ର ଖାତା ଖୋଲି ପାରିନଥିଲେ। ତେବେ ଗାଇକୱାଡ ଆଉଟ୍ ହେବା ପରେ ଚେନ୍ନାଇର ରନ୍ ରେଟ୍ ହାର ବଢ଼ିବାରେ ଲାଗିଥିଲା। ରବୀନ୍ଦ୍ର ଜାଡେଜା ଓ ମହେନ୍ଦ୍ର ସିଂ ଧୋନି କ୍ରିଜ୍ରେ ଥିବା ପର୍ଯ୍ୟନ୍ତ ଦଳର ବିଜୟ ଆଶା ଉଜ୍ଜୀବିତ ରହିଥିଲା। ତେବେ ଶେଷ ଦୁଇ ଓଭରରେ ଚେନ୍ନାଇକୁ ଜିତିବା ପାଇଁ 39 ରନ୍ ଦରକାର ଥିଲା। 19ତମ ଓଭରରେ 19 ରନ୍ ସଂଗ୍ରହ ହୋଇଥିଲା। ତେବେ 20 ଓଭରରେ ଧୋନି 11 ବଲ୍ରୁ 16 ରନ୍ କରି ଆଉଟ୍ ହେବା ସହ ଚେନ୍ନାଇ ପ୍ରଶଂସକଙ୍କୁ ନିରାଶ କରିଥିଲେ। ଆଉ ଲଗାତାର ଦ୍ୱିତୀୟ ଥର ଚେନ୍ନାଇ ହାରିବା ପରେ ସିଏସ୍କେ ଫ୍ୟାନ୍ସ ନିରାଶ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।